ଭାରତୀ। କିନ୍ତୁ ଏ ଡକ୍ଟର ପଦବୀ ଧାରଣ କରିବା ପଛର ଇତିହାସ ଶୁଣିଲେ ଆପଣ ତାଜୁବ ହେବେ। ସାକେ ଜଣେ ଗରିବ ଶ୍ରେଣୀର ମହିଳା ଥିଲେ। ବୃତ୍ତି ଥିଲା ଫାର୍ମରେ ଦିନ ମଜୁରିଆ ଭାବେ କାମ କରିବା। କିନ୍ତୁ କଠିନ ପରିଶ୍ରମ ତାଙ୍କୁ ଆଜି ସଫଳତାର ଶିଖରରେ ପହଞ୍ଚାଇଛି। ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାର ଏହି ସାଧାରଣ ଦିଶୁଥିବା ମହିଳା ବିଜ୍ଞାନରେ ପିଏଚ୍ଡି ଡିଗ୍ରୀ ହାସଲ କରିଛନ୍ତି। ଦାରିଦ୍ର୍ୟର କଷାଘାତ ଭିତରେ ନିଜ ଭିତରର ବାସ୍ତବ ଚିତ୍ରକୁ ଆବିଷ୍କାର କରିଛନ୍ତି। 6 ବର୍ଷର କଠିନ ପରିଶ୍ରମ ତାଙ୍କୁ ଦେଇଛି ନୂଆ ପରିଚୟ। ସେ ଏକ କୃଷି ଫାର୍ମରେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଏହି ଡିଗ୍ରୀକୁ ହାସଲ କରିବା ପାଇଁ 6 ବର୍ଷ କଠିନ ପରିଶ୍ରମ କରିଥିଲେ। ସାକେ ନିଜର ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିପଟ।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।